ବହୁତ ଦିନ ତଳର କଥା, ଯେତେବେଳେ ଗୋଟିଏ ଗାଁରେ ଧନୀରାମ ନାମକ ଗୋଟିଏ କୃଷକ ରହୁଥିଲା ଏବଂ ତାଙ୍କର ଚାରୋଟି ପୁଅ ଥିଲା। ଧନୀରାମ ନିଜ ଘର ଚଳାଇବା ପାଇଁ ସେ ନିଜ ବିଲରେ ଚାଷ କାମ କରୁଥିଲା। କିନ୍ତୁ ଧନୀରାମଙ୍କ ଚାରି ପୁଅ ବହୁତ ଅଳସୁଆ ଥିଲେ। ସେମାନେ ବିଲକୁ କାମ କରିବା ପାଇଁ ଯାଉନଥିଲେ। ସେମାନେ ଦିନସାରା ଗାଁରେ ଏଠି ସେଠି ବସିକରି ବିତାଇ ଦେଉଥିଲେ। ଦିନେ ଧନୀରାମ ତାଙ୍କ ପତ୍ନୀଙ୍କୁ କହିଲେ କି ଆଜି ମୁଁ ଜୀବିତ ଅଛି, ତେଣୁ ସବୁକିଛି ଠିକ ଠାକ ଚାଲିଛି। ମୋ ପରେ କିଏ ଚାଷ କାମ କରିବ? ଆମ ପିଲାମାନେ ଆଜି ପର୍ଯ୍ୟନ୍ତ ବିଲରେ ପାଦ ଦେଇନାହାନ୍ତି। ଏହାପରେ ଧନୀରାମଙ୍କ ପତ୍ନୀ କହିଲେ, କୌଣସି କଥା ନାହିଁ, ସେମାନେ ଧୀରେ ଧୀରେ ଏଇ କାମ କରିବା ଆରମ୍ଭ କରିଦେବେ। ଏଇଭଳି ଭାବେ କିଛି ଦିନ ବିତିଗଲା। ଗୋଟିଏ ଦିନ ଧନୀରାମଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା ଏବଂ ସେ ବହୁତ ଅସୁସ୍ଥ ହୋଇଗଲେ। ଏହି ସମୟରେ ଧନୀରାମ ତାଙ୍କ ପତ୍ନୀଙ୍କୁ କହିଲେ ଯେ ମୋର ଚାରି ପୁଅକୁ ଡାକ, ମୋ ପାଖରେ ବହୁତ କମ ସମୟ ଅଛି। ଏହାକୁ ଶୁଣିବା ପରେ ଧନୀରାମଙ୍କ ପତ୍ନୀ ତାଙ୍କ ଚାରି ପୁଅକୁ ତାଙ୍କ ବାପାଙ୍କ ନିକଟକୁ ଆଣିଲେ। ଧନୀରାମ ଏଇ କଥାକୁ ନେଇ ସେ ଅତ୍ୟଧିକ ଚିନ୍ତିତ ଥିଲେ ଯେ ତାଙ୍କ ପରେ ତାଙ୍କ ପିଲାମାନଙ୍କ କଣ ହେବ। ଏଥିପାଇଁ ସେ ତାଙ୍କ ଚାରି ପୁଅକୁ ନିଜ ପାଖରେ ବସାଇ କହିଲେ ଯେ ମୁଁ ଯାହା ମୋ ଜୀବନରେ ରୋଜଗାର କରିଲି, ସେଇ ସବୁ ଧନକୁ ବିଲ ତଳେ ପୋତି ଦେଇଛି। ଯେତେବେଳେ ମୁଁ ଏଇ ଦୁନିଆରେ ନ ରହିବି, ତେବେ ମୋ ପରେ ତୁମେ ବିଲରେ ପୋତା ଯାଇଥିବା ସବୁ ଧନକୁ ତୁମେ ଚାରି ଭାଇ ସେଇ ଧନକୁ ବାହାର କରି ଚାରି ଜଣ ମଧ୍ୟରେ ଭାଗ କରିନେବ। ଏଇ କଥାକୁ ଶୁଣିବା ପରେ ଧନୀରାମଙ୍କ ଚାରି ପୁଅ ବହୁତ ଖୁସି ହୋଇଗଲେ। ଏହାର କିଛି ସମୟ ପରେ ଧନୀରାମଙ୍କ ମୃତ୍ୟୁ ହୋଇଗଲା। ଧନୀରାମଙ୍କ ମୃତ୍ୟୁର କିଛି ଦିନ ପରେ ତାଙ୍କ ଚାରି ପୁଅ ବିଲରେ ପୋତା ଯାଇଥିବା ଧନକୁ ବାହାର କରିବା ପାଇଁ ବାହାରିଗଲେ। ବିଲରେ ପହଞ୍ଚିବା ପରେ ସେମାନେ ପୁରା ବିଲକୁ ଖୋଳି ପକାଇଲେ। ହେଲେ କିନ୍ତୁ ଚାରି ଜଣ ମଧ୍ୟରୁ କାହାକୁ ବି ଧନ ଭଳି କିଛି ମିଳିଲା ନାହିଁ। ଏଇ କଥାକୁ ନେଇ ସେଇ ଚାରି ଜଣ ବହୁତ ନିରାଶ ହୋଇଗଲେ ଏବଂ ସେମାନେ ଘରକୁ ଆସି ତାଙ୍କ ମାଙ୍କୁ କହିଲେ, ବାପା ଯେଉଁ ଧନ କଥା ଆମକୁ କହିଥିଲେ ତାହା ମିଛ ଥିଲା। ଆମେ ଚାରି ଜଣ ମିଶି ପୁରା ବିଲକୁ ଖୋଳିଦେଲୁ, କିନ୍ତୁ ତଥାପି ଆମକୁ କୌଣସି ଧନ ମିଳିଲା ନାହିଁ। ଏହାକୁ ଶୁଣିବା ପରେ ତାଙ୍କ ମା କହିଲେ, ତୁମ ବାପା ତାଙ୍କ ପୁରା ଜୀବନ କାଳରେ ଏଇ ଘର ଏବଂ ସେଇ ବିଲକୁ ହିଁ କରିପାରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ତୁମେମାନେ ଏତେ ପରିଶ୍ରମ କରି ସେଇ ବିଲକୁ ପୁରା ଖୋଳି ଦେଇଛ, ତେବେ ସେଥିରେ ମଞ୍ଜି ମଧ୍ୟ ଲଗାଇ ଦିଅ। ଏହାପରେ ଚାରି ପୁଅ ସେଇ ବିଲରେ ମଞ୍ଜି ଲଗାଇଦେଲେ ଏବଂ ତାଙ୍କ ମାଙ୍କ କହିବା ଅନୁସାରେ ସମୟ ସମୟରେ ପାଣି ଏବଂ ସାର ମଧ୍ୟ ଦେଇ ଚାଲିଲେ। ଏହାପରେ ସମୟ ବିତି ଚାଲିଲା ଏବଂ କିଛି ଦିନ ପରେ ବିଲରେ ଫସଲ ପ୍ରସ୍ତୁତ ହୋଇଗଲା। ଏହାପରେ ଫସଲକୁ କାଟି ସେଇ ଚାରି ପୁଅ ଫସଲକୁ ବଜାରରେ ବିକ୍ରି କଲେ ଏବଂ ସେଥିରୁ ଯାହା କିଛି ବି ଟଙ୍କା ମିଳିଲା, ସେଥିରୁ ସେମାନଙ୍କୁ ବହୁତ ଖୁସି ମିଳିଲା। ଏହାପରେ ଯେତେବେଳେ ସେଇ ଚାରି ପୁଅ ଘରକୁ ଗଲେ, ତେବେ ତାଙ୍କ ମା କହିଲେ, ତୁମ ବାପା ମଧ୍ୟ ତୁମକୁ ଏହା ହିଁ ବୁଝାଇବାକୁ ଚାହୁଁଥିଲେ କି ଯେମିତି ଆମେ ପରିଶ୍ରମ କରନ୍ତି, ତାର ପ୍ରତିଦାନରେ ଆମକୁ ଧନ ମିଳିଥାଏ। ତେବେ ବନ୍ଧୁଗଣ, ଏଇ କାହାଣୀର ଶିକ୍ଷା ଏହା, ଯଦି ଆମକୁ ଜୀବନରେ ସଫଳ ହେବାର ଅଛି, ତେବେ ଆମକୁ ପରିଶ୍ରମ କରିବାକୁ ହେବ। ଯଦି କୌଣସି ବ୍ୟକ୍ତି ଅଧିକ ଅଳସୁଆ ହୋଇଥାଏ, ତେବେ ସେ ତା ଜୀବନର ବହୁମୂଲ୍ୟ ସମୟକୁ ବର୍ବାଦ କରୁଛି। ଆପଣଙ୍କୁ ସର୍ବଦା ଜୀବନରେ ଠିକ ମାର୍ଗରେ ପରିଶ୍ରମ କରିବା ଅତ୍ୟନ୍ତ ଆବଶ୍ୟକ।